ପତିଆରା ଧୀରେ ଧୀରେ ସାମ୍ନାକୁ ଆସୁଛି ବ୍ଲାକମେଲର ଅର୍ଚ୍ଚନାଙ୍କର କେସିଙ୍ଗା କାରନାମା କଥା, ପାୱାର କରିଡରରେ ତାଙ୍କର ଦବଦବା କଥା, ଯେଉଁଥିରୁ ଜଣାପଡ଼ୁଛି ପାୱାର କରିଡରରେ ତାଙ୍କର ପ୍ରଭାବ କେତେ ଥିଲା। ଘଟଣା କିଛି ବର୍ଷ ପୂର୍ବରୁ ଏ ଘଟଣା ତାଙ୍କ ପରିବାରରେ ବାସ କରୁଥିବା ଘରକୁ ନେଇ ରହିଛି। ସରକାରୀ ଜାଗା ଉପରେ ଛିଡ଼ା ହୋଇଛି କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କର ପୈତୃକ ଘର। ଆଉ ଏହି ଘରକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ଆଉ ତାପରେ ଆକ୍ସନ ମୋଡକୁ ଆସିଥିଲେ ସ୍ଥାନୀୟ ତହସିଲଦାର। ଜେସିବି ନେଇ ଜାଗା ଉପରକୁ ଆସିଥିଲେ ଘର ଭାଙ୍ଗିବା ଲାଗି, ତେବେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ଲାଗି। ହେଲେ ହଠାତ୍ ଆସିଲା ଏକ ଫୋନ୍ କଲ୍। ଆଉ ଏହି ରହସ୍ୟମୟ ଫୋନ୍ କଲ୍ ପାଇବା ପରେ ତହସିଲଦାର ନୀରବି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଫୋନ୍ କିଏ କରିଥିଲେ ଏବଂ କାହିଁକି ସରକାରୀ ଜାଗାରେ ହୋଇଥିବା ଘର ପଟ୍ଟା ଦେବାକୁ ତହସିଲଦାର ରାଜି ହୋଇଯାଇଥିଲେ, ତାହାର ତଦନ୍ତ ପାଇଁ ଏବେ ଜୋର ଧରିଛି ଦାବି। ଘର ଭାଙ୍ଗିବା ପାଇଁ ତହସିଲଦାର ନୋଟିସ୍ କରିବା ପରେ କାହିଁକି ଚୁପ୍ ହୋଇଗଲେ? କେଉଁ ନେତା ନା ମନ୍ତ୍ରୀ ନା ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତି ଏହା ପଛରେ ରହିଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତାଛଡ଼ା ଏହି ଘରକୁ ଅନେକ ସମୟରେ ଅର୍ଚ୍ଚନା ଆସୁଥିଲେ, ତାଙ୍କ ସହିତ କିଛି ଯୁବତୀ ବି ଆସୁଥିଲେ ବୋଲି ଗାଁ ଲୋକେ କହିଛନ୍ତି। ଗାଁ ଲୋକେ କହୁଛନ୍ତି କି ଅର୍ଚ୍ଚନା ଗିରଫ ହେବା ପରଠାରୁ ଅଧିକାଂଶ ସମୟ ଏହି ଘରେ ବନ୍ଦ ରହୁଛି। ତେବେ ଏଥିରେ ସିସିଟିଭି ଲାଗିଥିବାରୁ ଏହା ଉପରେ ପରିବାର ନଜର ରହୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଡରେଇବାର ଲାଗି। ଆଉ ହଁ, ସେଟା ଅଧା ଜାଗା ମୋର ଥିଲା। ସେମାନେ ସବୁ ଡରେଇବା ଲାଗି ସବୁବେଳେ ମାରମୁ ପିଟମୁ ବୋଲିକରି ଧମକ ଦେଲେ। ଧମକ ଦେଲା ପରେ ମୁଁ ନୀରବ ହେଇକରି ଟିକେ ରହିକରି ଡରିକରି ବାଧ୍ୟ ହେଇକରି ଛାଡ଼ିଦେଲି। ଆରୁ ସରକାରୀ ଜାଗା ହେଲେ କାଁ କରିବେ ଆଜ୍ଞା? ଯେନ୍ଟା ମାନେ ଖଣ୍ଡ ଖଣ୍ଡ ଆମ ଗରିବ ଲୋକମାନେ ସବୁ ଆବରି କରି ସେଟା ରହିଥିଲୁ। ଆଉ
ଘଟଣାଟାକୁ ଚପାଇ ନ ଦେଇ, ବିଗତ ଦିନରେ ଯେଉଁ ଭଳିଆ ବିଭିନ୍ନ ଘଟଣା ଚପେଇ ଦିଆଯାଇଛି, ଏହାକୁ ଚପାଇ ନିଆଯାଇ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାରକୁ ଆଣିକରି ପର୍ଦ୍ଦାଫାଶ କରିବାର ଗୋଟିଏ ନିତାନ୍ତ ଆବଶ୍ୟକତା ରହିଛି। ସରକାର ଏବଂ ଆଇନ ବ୍ୟବସ୍ଥା ଏହା ଉପରେ ଧ୍ୟାନ ଦେବେ ବୋଲିକରି ଆମେ ନିବେଦନ କରୁଛୁ ଏବଂ ଦାବି ମଧ୍ୟ କରୁଅଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସରକାରୀ ଜମି ଉପରେ ଯଦି ଜାଗା ଥିଲା, ଯେଉଁ ଫୋନ୍ କଲ୍ଟି ଆସିଥିଲା ତହସିଲଦାର ସେତେବେଳେ ଘର ନ ଭାଙ୍ଗି ଫେରି ଯାଇଥିଲେ। କିଛି ଜଣାପଡ଼ିଲାଣି ଯେ ତହସିଲଦାର କାହା ଚାପରେ ଆସିଥିଲେ ସେତେବେଳେ ଏବଂ ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନିଆଯିବ?
ରଖିଛୁ, କିନ୍ତୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ପୁରା ସାମ୍ନାକୁ ଆସୁଛି। ଯେମିତି କି ଏବେ ଇଏ ଜମି କଥା ସାମ୍ନାକୁ ଆସିଛି। ସରକାରୀ ଜମିରେ ତାଙ୍କର ପୈତୃକ ଘର ଅଛି ବୋଲିକରି କୁହାଯାଉଛି। ସ୍ଥାନୀୟ ଲୋକ ସିଧା ଅଭିଯୋଗ କରିଛନ୍ତି। ଆଉ ଜଣେ ବ୍ୟକ୍ତି ବି ଅଭିଯୋଗ କରିଛନ୍ତି, ଯିଏକି ସିଧାସଳଖ ଯେ ଅଭିଯୋଗ ଆଣିଛନ୍ତି ଯେ ସରକାରୀ ଜମିରେ ସେଟା ହେଇଛି, ଆଉ ସରକାରୀ ଜମି କରରେ ତାଙ୍କର ବି ଜମି ଥିଲା। ସେ ଲୋକ ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ଜମିକୁ ବି କୁଆଡେ ଇଏ ମାନେ ଲେଡି ବ୍ଲାକମେଲର ପରିବାର ଲୋକ ଅଧା ମାଡ଼ି ଯାଇକି ତାଙ୍କ ଘର ତିଆରି କରିଥିଲେ। କିନ୍ତୁ ଯେତେବେଳେ ଘର ତିଆରି ହଉଥିଲା, ଏହି ଲୋକଙ୍କର ଅଭିଯୋଗ ଆଧାରରେ ମାନେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ହେଇଥିଲା ସେ ଘର ଭାଙ୍ଗିବା ପାଇଁ। ତ ସେତିକି ବେଳେ ତହସିଲଦାର ଯିଏ ଥିଲେ, ତତ୍କାଳୀନ ତହସିଲଦାର ଗୋଟେ ଜେସିବି ନେଇକି ଯାଇଥିଲେ ସେଠିକି ଘର ଭଙ୍ଗା ହବା ପାଇଁ। କିନ୍ତୁ ସେଇ ପରିସ୍ଥିତିରେ କୁଆଡେ ତହସିଲଦାରକୁ ଗୋଟେ କଲ୍ ଆସିଥିଲା କୌଣସି, ମାନେ ଯାହା ଲୋକ ଅଭିଯୋଗ କରିଛନ୍ତି, ଯୋଉ କଲ୍ କି ପୁରା ପାୱାରଫୁଲ କଲ୍ ବୋଲିକରି କୁହାଯାଉଛି। ଯୋଉ ଗୋଟିଏ ଫୋନ କଲ୍ ପାଇକି ସେ ତହସିଲଦାର ତତ୍କ୍ଷଣାତ୍ ସେଠି ସାଇଲେଣ୍ଟ ହେଇଯାଇଥିଲେ ଆଉ ପୁଣି ଜେସିବି କୁ ଫେରେଇ ଦେଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ପ୍ରଶ୍ନ ଉଠୁଛି ଯେ ସେ ଫୋନ କଲଟା କାହାର ଥିଲା? କୌଣସି ପ୍ରଭାବଶାଳୀ ନେତାଙ୍କର ଥିଲା, ମନ୍ତ୍ରୀଙ୍କର ଥିଲା ନା କୌଣସି ଅଧିକାରୀର ଥିଲା? ତାହାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ, ତପନ।
ତେବେ ଯେହେତୁ ସରକାରୀ ଜାଗା ଉପରେ ଘରଟି ରହିଛି, ବର୍ତ୍ତମାନ ଯେହେତୁ ଅର୍ଚ୍ଚନା ଗିରଫ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଏହି ଜାଗା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ କି, ଏ ଘରକୁ ପୁଣି ଭଙ୍ଗାଯାଇପାରେ କି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ସାଙ୍ଗରେ ଆମର ଯୋଗାଯୋଗ ବର୍ତ୍ତମାନ ସମ୍ଭବ ହେଇପାରୁନି। ତତ୍କାଳୀନ ମାନେ ଯୋଉ ତହସିଲଦାର ଥିଲେ, ଆମେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଫୋନ ମଧ୍ୟ ରିସିଭ କରିନଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଫୋନ ବର୍ତ୍ତମାନ ସେ ମଧ୍ୟ ରିସିଭ କରୁନାହାନ୍ତି। କିନ୍ତୁ ସିଧାସଳଖ ଲୋକ ଅଭିଯୋଗ କରିଛନ୍ତି, ଏହାର ତଦନ୍ତ ହେବା ନିହାତି ଜରୁରୀ। ପ୍ରକୃତରେ ଯଦି ସେଟା ଚିହ୍ନଟ ହଉ ଆଉ ସରକାରୀ ଜାଗାରେ ଯଦି ଅଛି, ମାନେ ସରକାରୀ ଜାଗାରେ ବେସରକାରୀ ଘର କିଭଳି ଭାବରେ ସେଠି ତିଆରି ହେଇଛି, ଆଉ କେଉଁ ମାନେ ପାୱାର ବଳରେ ସିଏ ମାନେ ଇଏ ଘର ବି ଯେମିତି ତହସିଲଦାର ବି ଯେମିତି ଘର ଭାଙ୍ଗିବା ବନ୍ଦ କରିଦେଇଛନ୍ତି, ୟାର ବି ତଦନ୍ତ ହେବା ଦରକାର। ତ ବିଭିନ୍ନ ଦିଗ, ତମାମ ଦିଗର ଯଦି ମାନେ ତଦନ୍ତ ହବ, ତାହେଲେ ପ୍ରକୃତ ଘଟଣାଟା ରହସ୍ୟ ପଦାକୁ ଆସିବ ବୋଲିକି ଯାହା ସ୍ଥାନୀୟ ଲୋକ ସିଧାସଳଖ ଦାବି କରିଛନ୍ତି।
ତେବେ ଅଂଶୁମାନ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନଟି ଉଠୁଛି ମଧ୍ୟ ଯେ ଘଟଣାଟି ହେଉଛି ଯେ ସେ ସମୟରେ ତହସିଲଦାର କିଏ ଥିଲେ ଏବଂ କେବେକାର ଘଟଣା ଏହା? ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ପୂର୍ବରୁ ମଧ୍ୟ ତହସିଲଦାର ଯେତେବେଳେ ସରକାରୀ ଜମି ଉପରେ ଥିବା ଅର୍ଚ୍ଚନାଙ୍କର ପୈତୃକ ଘର ଭାଙ୍ଗିବା ପାଇଁ ସେଠାରେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ଜେସିବି ନେଇ ପହଞ୍ଚିଥିଲେ, ଏକ ଫୋନ୍ କଲ୍ ଆସିଥିଲା ଏବଂ ତାପରେ ତହସିଲଦାର ପଛକୁ ହଟି ଯାଇଥିବା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ନା ନାହିଁ ତାହା ଉପରେ କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।